ସାମ୍ନାକୁ ଆସିବ ସେହିଦିନ ରାତିର ଘଟଣା। ଆଜି ପୋଲିସ ବାବୁଙ୍କର ହେବ ସତମିଛ ପରୀକ୍ଷା। 5 ପୋଲିସ ଅଧିକାରୀଙ୍କୁ ଘାଣ୍ଟିବ କ୍ରାଇମବ୍ରାଞ୍ଚ ଟିମ୍। ପ୍ରସ୍ତୁତି ପ୍ରଶ୍ନର ଉତ୍ତର ଦେବେ ପୋଲିସ ବାବୁ। ନିଲମ୍ବିତ ଆଇଆଇସିଙ୍କର ହେବ ବ୍ରେନ୍ ମ୍ୟାପିଂ ଓ ପଲିଗ୍ରାଫ ଟେଷ୍ଟ। ସତ ଉଗାଳିବେ ଭରତପୁର ଆଇଆଇସି। ହଁ ଦର୍ଶକ ବନ୍ଧୁ, ଆଜି ନିଲମ୍ବିତ ଆଇଆଇସିଙ୍କର ହେବ ସତ ମିଛ ପରୀକ୍ଷା। ଘାଣ୍ଟିବ crime branch team. Crime branch team ପକ୍ଷରୁ ପ୍ରସ୍ତୁତି ହୋଇଛି ପ୍ରଶ୍ନ। ଆଉ ଫାଙ୍କି ପାରିବେନି। ସବୁ ପ୍ରଶ୍ନର ଉତ୍ତର ଦେବେ ନିଲମ୍ବିତ ପୋଲିସ ବାବୁଙ୍କ ସହ କାର୍ଯ୍ୟରତ ଜଣେ ଏସ୍ଆଇ। ଆଜି ନିଲମ୍ବିତ ପୋଲିସ ବାବୁଙ୍କର ହେବ ସତ ମିଛ ପରୀକ୍ଷା। ଏନେଇ ଗତକାଲିଠୁ ଗୁଜରାଟ ଯାଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ସମେତ 5 ପୋଲିସ ଅଧିକାରୀ। ଗୁଜରାଟ ଗାନ୍ଧୀନଗରରେ ହେବ ସତ ମିଛ ପରୀକ୍ଷା। ନିଲମ୍ବିତ ପୂର୍ବତନ ଭରତପୁର ଥାନା ଆଇଆଇସି ଦୀନକୃଷ୍ଣ ମିଶ୍ର, ଏସ୍ଆଇ ବୈଶାଳୀ ପଣ୍ଡା, ଏଏସ୍ଆଇ ଶ୍ରୀଲୀଲାମୟୀ ସାହୁ, ସାଗରିକା ରଥଙ୍କ ସମେତ ଜଣେ କାର୍ଯ୍ୟରତ ପୋଲିସ ଏସ୍ଆଇଙ୍କର ହେବ ସତ ମିଛ ପରୀକ୍ଷା। ଏଥିପାଇଁ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ପ୍ରସ୍ତୁତି କରାଯାଇଛି ପ୍ରଶ୍ନ। ଗୁଜରାଟ ଗାନ୍ଧୀନଗରରେ ଆଜି 5 ପୋଲିସ ଅଧିକାରୀଙ୍କୁ ଘାଣ୍ଟିବ କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରସ୍ତୁତି କରାଯାଇଥିବା ସବୁ ପ୍ରଶ୍ନର ଉତ୍ତର ଦେବେ 5 ପୋଲିସ ଅଧିକାରୀ। କେତେ ସତ କହୁଛନ୍ତି ଆଉ କେତେ ମିଛ କହୁଛନ୍ତି, ଆଜି ସବୁକିଛି ସାମ୍ନାକୁ ଆସିବ। ଏଏସ୍ଆଇ ଏବଂ କାର୍ଯ୍ୟରତ ଜଣେ ଏସ୍ଆଇଙ୍କର ପଲିଗ୍ରାଫ ଟେଷ୍ଟ ହେବାକୁ ଥିବାବେଳେ ପୂର୍ବତନ ଆଇଆଇସିଙ୍କର ହେବ ବ୍ରେନ୍ ମ୍ୟାପିଂ ଓ ପଲିଗ୍ରାଫ ଟେଷ୍ଟ। ଏଥିପାଇଁ ଗତକାଲିଠୁ ଗୁଜରାଟ ଯାଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ସମେତ ନିଲମ୍ବିତ ହୋଇଥିବା 4 ପୋଲିସ ବାବୁ ଏବଂ ଜଣେ କାର୍ଯ୍ୟରତ ଏସ୍ଆଇ। ଆଜି 5 ପୋଲିସ ଅଧିକାରୀଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଏହାସହ ଭରତପୁର ଥାନା ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ହେବ ବ୍ରେନ୍ ମ୍ୟାପିଂ ଓ ପଲିଗ୍ରାଫ ଟେଷ୍ଟ। କ୍ରାଇମବ୍ରାଞ୍ଚ ସାମ୍ନାରେ ସେହିଦିନ ଘଟିଥିବା ଘଟଣାର ସବୁ ସତ ଉଗାଳିବେ 5 ପୋଲିସ ଅଧିକାରୀ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।